ଆଗାମୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ମୟୂରଭଞ୍ଜ ଜିଲ୍ଲାରେ ନିର୍ବାଚନ ମୈଦାନରେ ଲଢେଇ କରିବ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଭାରୀ। ଏକ ସାମ୍ବାଦିକ ସମ୍ମିଳନୀରେ ଆପ୍ର ଜିଲ୍ଲା ପ୍ରଭାରୀଙ୍କ ସମେତ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ କର୍ମୀ ଯୋଗ ଦେଇଥିଲେ। ଦଳର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ସହିତ ଆଗାମୀ 23 ତାରିଖରେ ଆପ୍ ପକ୍ଷରୁ ଏକ ସାଧାରଣ ସଭାର ଆୟୋଜନ କରାଯିବ, ଯେଉଁଥିରେ ବିଭିନ୍ନ ବର୍ଗରୁ ଏବଂ ଦଳରୁ ବହୁ ଲୋକ ଓ କର୍ମୀ ଆପ୍ରେ ଯୋଗଦାନ କରିବେ। ଯାହାପରେ ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଥିବା ସମସ୍ତ ନିର୍ବାଚନ ମଣ୍ଡଳୀରେ ଆପ୍ ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟାକୁ ବୁଝିବା ସହିତ ସେ ଦିଗରେ ଲଢ଼େଇ ଆରମ୍ଭ କରିବ। ତା ସହିତ ଆଗାମୀ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ ବିଜେଡି ଏବଂ ବିଜେପିକୁ ଆମ୍ ଆଦମୀ ପାର୍ଟି ଚେକ୍ ଦେବ ବୋଲି କହିଛନ୍ତି ଜିଲ୍ଲା ପ୍ରଭାରୀ।
ଆଜିର ଆମର ଏଇ ପ୍ରେସ୍ ମିଟ୍ର ମୁଖ୍ୟ ହେଉଛି, ଆମେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ଉପରେ ପୁରା ଫୋକସ୍ ଆରମ୍ଭ କରୁଛୁ। ମୟୂରଭଞ୍ଜ ଜିଲ୍ଲାର ନଅଟି ବିଧାନସଭା ଯେଉଁ ଅଛି କନଷ୍ଟିଟ୍ୟୁଏନ୍ସି, ତା ମଧ୍ୟରୁ ଉଦଳାରେ ବିଧାନସଭା କନଷ୍ଟିଟ୍ୟୁଏନ୍ସିର ଏଠି ପ୍ରଥମ ମିଟିଂ ହେବ ଆଗାମୀ 23 ତାରିଖରେ। ଆଗାମୀ 23 ତାରିଖରେ ପ୍ରଥମ ମିଟିଂ ହେବ। ତାପରେ ଗୋଟିଏ ପରେ ଗୋଟିଏ ଅନ୍ୟ ଆଠଟି କନଷ୍ଟିଟ୍ୟୁଏନ୍ସିରେ ବିଧାନସଭାର ମିଟିଂ ହେବ।
ପ୍ରମୁଖ ମୁଦ୍ଦା କଣ ରଖିଛି ଆମ୍ ଆଦମୀ ପାର୍ଟି?
ଏଇଟା ଆମର ସଂଗଠନର ବିସ୍ତାର କରିବା ପାଇଁ ଆମେ ଆଜିକାର ଯୋଉ ମିଟିଂଟା ରଖିଛୁ 23 ତାରିଖ, ଆଗାମୀ 23 ତାରିଖ। ଏଠି ଆମ ସଂଗଠନକୁ ମଜବୁତ କରିବା ପାଇଁ, ଯେମିତି ଆମ ସହିତ ଛାତ୍ର, ଯୁବକ, ମହିଳା, ବ୍ୟବସାୟୀ, ଓକିଲ ଭାଇମାନେ ସମସ୍ତେ ଯୋଗ ଦେବେ ଏବଂ ଏକ ସୁନ୍ଦର ଉଦଳା କନଷ୍ଟିଟ୍ୟୁଏନ୍ସିର ସଂଗଠନକୁ ଆମର ଚିଣ୍ଟୁ ବାବୁ ସତ୍ୟସୁନ୍ଦର ଦେଙ୍କ ସଭାପତିତ୍ୱରେ ତାକୁ ଦିଆଯାଇଛି ଦାୟିତ୍ୱ ଉଦଳାର, ସିଏ ବର୍ତ୍ତମାନ ଆଗେଇ ନେବେ। ସେଥିପାଇଁ ଆମର 23 ତାରିଖରେ ଗୋଟେ ବଡ଼ ମେଗା ମିଟିଂ ହେଉଛି। ଆକ୍ଟିଭ କାର୍ଯ୍ୟକର୍ତ୍ତା ଯେଉଁମାନେ, ସେଇମାନଙ୍କୁ ନେଇକି ଆମର କରିବୁ। ତାର ସେଇଥିପାଇଁ ଆମର ଏଇ ଆଜିକାର
ଷ୍ଟ୍ରାଟେଜି କଣ ରଖୁଛି? 2024କୁ ନେଇକି ଆମ୍ ଆଦମୀ ପାର୍ଟି ପ୍ରସ୍ତୁତ ହଉଛି। ଆମ୍ ଆଦମୀର ଷ୍ଟ୍ରାଟେଜି କଣ? ବିରୋଧୀ ଦଳକୁ କେମିତି ଚକମା ଦବ?
ଆମର ଜାଣିଛନ୍ତି, ଆମର 147 ଯେତିକି ବିଧାନସଭା ଅଛି ଓଡ଼ିଶାରେ, ପୁରା ଏ ବର୍ଷ 2024 ଲଢିବ। ମୟୂରଭଞ୍ଜର ନଅଟି ଯାକ ବିଧାନସଭା ଲଢିବାର ଅଛି। ଆମର ଯେମିତି କେଜରିୱାଲଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ତାକୁ ଛାଡି ଆହୁରି ଅନେକ ମୁଦ୍ଦା ଅଛି। ଧୀରେ ଧୀରେ ସେଇଗୁଡ଼ା ସବୁ ଆମର ଆସିବ, ଇସ୍ୟୁ ଆସିବ। ଲୋକାଲ ଇସ୍ୟୁକୁ ନେଇକି ଆମେ ଲଢିବୁ। ମୟୂରଭଞ୍ଜକୁ ପେସା ଆକ୍ଟ ଆମ କେଜରିୱାଲ କହିଛନ୍ତି, ଆସିଲେ ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ଲାଗୁ କରିବୁ। ବହୁତ ଓଡ଼ିଶା ପାଇଁ ଡେଭଲପମେଣ୍ଟ ପାଇଁ ବହୁତ ଆମର ପ୍ଲାନିଂ ଅଛି, ଷ୍ଟ୍ରାଟେଜି ହେଇକି ରଖାହେଇଛି। 2024 ପାଇଁ ପ୍ରସ୍ତୁତି ପାଇଁ ଆମେ ବର୍ତ୍ତମାନ ଗୋଟିଏ ଗୋଟିଏ କନଷ୍ଟିଟ୍ୟୁଏନ୍ସିରେ ମିଟିଂ କରୁଛୁ। ଏହି ପରିପ୍ରେକ୍ଷୀରେ ଉଦଳାରେ ବର୍ତ୍ତମାନ 23 ତାରିଖରେ ଗୋଟେ ଆମର ଆକ୍ଟିଭ ମେମ୍ବରକୁ ନେଇକି ମିଟିଂ ରଖାହେଇଛି। ଉଦଳାରୁ ଆମର ଆରମ୍ଭ ହେବ ମୟୂରଭଞ୍ଜ ଜିଲ୍ଲାର ସମସ୍ତ କନଷ୍ଟିଟ୍ୟୁଏନ୍ସି ପାଇଁ।
ଆମ୍ ଆଦମୀ ପାର୍ଟିକୁ ଲୋକ କେତେ ଭରସା କରୁଛନ୍ତି?
ଆପଣ ଦେଖୁଥିବେ, ଆମ୍ ଆଦମୀ ପାର୍ଟି ଲୋକ ବହୁ ପରିମାଣ ଭରସା କରୁଛନ୍ତି। ସବୁ ଲୋକ ଚାହୁଁଛନ୍ତି ଗୋଟେ ବିକଳ୍ପ ଆସୁ। ଏଠି ବିଜେଡି ବିଜେପି ଏକ, କଂଗ୍ରେସର ଏଠି ସତ୍ତା ନାହିଁ। ଆମ୍ ଆଦମୀ ପାର୍ଟି ଲୋକ ଖୋଜୁଛନ୍ତି। ଯେହେତୁ ଆମର ସବୁ କେହି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନାହୁଁ।
ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.